ଗଭୀର କୂଅରୁ ଉଦ୍ଧାର ହେଲେ ଭାଇ ଭଉଣୀ। ପାଣି କାଢୁଥିବା ବେଳେ କୂଅରେ ପଡ଼ିଗଲେ ଭଉଣୀ। ନିଜ ଜୀବନକୁ ବାଜି ଲଗାଇ ଭଉଣୀର ଜୀବନ ବଞ୍ଚାଇଲା ଭାଇ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାରୁହାଁ ଗ୍ରାମ ମଝି ସାହିରେ। ଗ୍ରାମର ଶ୍ରୀକାନ୍ତ ପରିଡ଼ାଙ୍କ ନାବାଳିକା ଝିଅ ଲକି ପରିଡ଼ା କୂଅରେ ପାଣି କାଢୁଥିବା ସମୟରେ ଅସାବଧାନତା କାରଣରୁ କୂଅରେ ପଡ଼ିଯାଇଥିଲା। ଭଉଣୀ ପଡ଼ିଯିବାର ଦେଖି ଭାଇ ସନ୍ଦୀପ ପରିଡ଼ା ମଧ୍ୟ ଭଉଣୀଙ୍କୁ ବଞ୍ଚାଇବା ପାଇଁ କୂଅକୁ ଡେଇଁ ପଡ଼ିଥିଲେ। ଏସବୁ ଘଟଣାକୁ ଦେଖି ନେଇଥିଲେ ସ୍ଥାନୀୟ ଲୋକେ। ସଙ୍ଗେ ସଙ୍ଗେ ଭୁବନ ଦମକଳ ବାହିନୀକୁ ଖବର ଦେବାରୁ ଘଟଣାସ୍ଥଳରେ ପହଞ୍ଚି ଉଭୟ ଭାଇ ଭଉଣୀଙ୍କୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଚିକିତ୍ସା ପରେ ଲକିଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ବେଳେ ଭାଇ ସନ୍ଦୀପଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି।
ଆପଣଙ୍କ ପରିଚୟ?
ମୁଁ ଅନିତା ପରିଡ଼ା କହୁଛି। ଇଏ ଭାଇ ଭଉଣୀ ଦୁଇ ଜଣ, ଝିଅଟି ପାଣି କାଢୁଥିବାରୁ ଖସି ପଡ଼ିଲା କୂଅରେ। ଭାଇ ତାକୁ ଉଦ୍ଧାର କରିବାକୁ ଯାଇକିନି ଭାଇ ବି ଖସି ପଡ଼ିଲେ କୂଅରେ। ଏବେ ଭୁବନ ଅଗ୍ନିଶମ ବାହିନୀ ଯାଇକିନି ପୁଅକୁ ଝିଅକୁ ଉଦ୍ଧାର କରି ମେଡ଼ିକାଲକୁ ଆଣିକିନି ଭର୍ତ୍ତି କରିଛନ୍ତି।
ଏବେ ତାଙ୍କର ଦେହ କେମିତି ଅଛି?
ଏବେ ଦେହ ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି, କିଛି ଜଣାପଡ଼ିନି, ଜଣାପଡ଼ିବ ଆଉ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।